ବେଳେବେଳେ ରୁଟି ସହିତ ଖାଇବା ପାଇଁ କିଛି ଗୋଟେ ଚିଲି ଆଇଟମ୍ ଇଚ୍ଛା ହୁଏ, କିନ୍ତୁ ଫ୍ରିଜ୍ରେ ପରିବା ନଥାଏ। ହୁଏତ କୋବି ନଥାଇପାରେ କି ଚିକେନ୍ ଥାଇ ନପାରେ କି ଆମର ପନିର ବି ଥାଇ ନପାରେ। ତ ସେଥିପାଇଁ ମୁଁ ଭାବିଲି ସୋୟାବିନ୍କୁ ନେଇକି ଚିଲି ବନେଇଲେ କେମିତି ହୁଅନ୍ତା। ତ ଆଜି ବନେଇବା ସୋୟାବିନ୍ ଚିଲି। ପ୍ରଥମେ ସୋୟାବିନ୍କୁ ଗୋଟେ ଘଣ୍ଟା ପାଇଁ ନର୍ମାଲ୍ ପାଣିରେ ବତୁରିବା ପାଇଁ ଛାଣି ନେବା। ଗୋଟେ ଘଣ୍ଟା ପରେ ତାକୁ ଗୋଟେ ପାତ୍ରକୁ ଭଲ ଭାବରେ ଚିପୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ, ଗରମ ମସଲା, କାଶ୍ମୀର ଚିଲି ପାଉଡ଼ର, କସୁରୀ ମେଥି, ଆବଶ୍ୟକ ମୁତାବକ ଲୁଣ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଟିକେ ଧଳା ରାଶି ପକାଇକି ମ୍ୟାରିନେଟ୍ କରିକି ଭଲ ଭାବରେ 10 ମିନିଟ୍ ପାଇଁ ଛାଡ଼ି ନେବା। ଏପଟେ ଆମେ ତେଲ ଗରମ କରିନେଇଥିବା। ତେଲରେ ସୋୟାବିନ୍କୁ ଦେଇକି ତାକୁ ସୋୟାବିନ୍ ପକୋଡ଼ା କରିକି ଖାଇପାରିବେ, ନାଇଁ ତ ଚିଲି ବି ବନେଇ ପାରିବେ। ଦେଖନ୍ତୁ, ମୁଁ ସୋୟାବିନ୍କୁ ଦେଇକି ଟିକେ ଟିକେ ଛାଣି ନେଲି। ଏବେ ଦେଖନ୍ତୁ, ଆମର ସୋୟାବିନ୍ ପକୋଡ଼ା ବନିକି ରେଡ଼ି ହେଇଗଲା। ଏବେ ଏଇ ସୋୟାବିନ୍ ପକୋଡ଼ାକୁ ନେଇକି ଆମେ ତା'ର ଚିଲି ଆଇଟମ୍ ବନେଇବା। ସେଥିପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଲି। କଡ଼େଇରେ ଟିକେ ତେଲ ଦେଇଦେଲି, ପାଖାପାଖି 3-4 ଚାମଚ। ଏବେ ସେଥିରେ ରସୁଣ କଟା, ଅଦା କଟା ଏବଂ କଞ୍ଚା ଲଙ୍କାକୁ ଫାଳ କରିକି ରଖିଥିଲି, ତାକୁ ଦେଇଦେଲି। ତାକୁ କିଛି ସମୟ ପାଇଁ ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ଭାଜି ନେଲି। ଏବେ ଏଥିରେ ମୁଁ ପିଆଜକୁ କ୍ୟୁବ୍ ସାଇଜ୍ରେ କାଟିଥିଲି, ତାକୁ ଦେଇଦେଲି। ତାକୁ ମଧ୍ୟ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେଲି। ଏବେ ଏଥିରେ ଆମେ କ୍ୟାପ୍ସିକମ୍କୁ ଦେବା। ମୋ ପାଖରେ ଗ୍ରୀନ୍ କଲର୍ ଏବଂ ୟେଲୋ କଲର୍ କ୍ୟାପ୍ସିକମ୍ ଥିଲା। ମୁଁ ତାକୁ ଦେଇକି ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେଲି। ଲମ୍ବା ଲମ୍ବା ସାଇଜ୍ର କ୍ୟାପ୍ସିକମ୍କୁ କାଟିଥିଲି। ଏବେ ଟିକେ ଭାଜି ହେଲା ପରେ ଏବେ ଏଥିରେ ଆମେ ସସ୍ ଦେଇଦେବା। ମୁଁ ଦେଇଥିଲି ଚିଲି ଗାର୍ଲିକ୍ ସେଜୱାନ୍ ସସ୍ ଏବଂ ଟମାଟୋ କ୍ୟାଚଅପ୍, ସବୁଥିରୁ 2 2 ଚାମଚ ଦେଇଥିଲି, ଯେହେତୁ ମୋର କ୍ୱାଣ୍ଟିଟି ଟିକେ ଅଧିକ ଥିଲା। ତାପରେ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହାଲକା ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟା କଲର୍ ଭଲ ହେବା ପାଇଁ, ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଏବେ ଆମେ ଏଥିରେ ଟିକେ ଲୁଣ ପକାଇ ନେବା। ସୋୟାବିନ୍ ପକୋଡ଼ାରେ ତ ଲୁଣ ପଡ଼ିଥିଲା। ଏବେ ଯେଉଁ ପିଆଜ କ୍ୟାପ୍ସିକମ୍କୁ ଅନେଇକି ଆପଣଙ୍କୁ ଲୁଣ ପକାଇବାକୁ ପଡ଼ିବ। ଏବେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ତା'ର ଗୋଟେ ସ୍ଲରି ବନେଇଥିଲି, ତାକୁ ଦେଇଦେଲି। ତାକୁ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଗୋଳେଇ ନେବେ। ତାପରେ ଯେଉଁ ସୋୟାବିନ୍ ପକୋଡ଼ା ଛାଣିକି ରଖିଥିଲେ, ତାକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ପୁରା ବଢ଼ିଆ ଭାବରେ ମିକ୍ସ କରିନେବେ। ଆପଣଙ୍କୁ ଯଦି ଶୁଖା ପସନ୍ଦ, ଡ୍ରାଏ ବାଲା, ଆପଣ ଡ୍ରାଏ କରିକି ଖାଇପାରିବେ। ନହେଲେ ଟିକେ ଜୁକଜୁକ, ଟିକେ ପାଣି ଗ୍ରେଭି ବାଲା ରଖିଲେ ବି ଆହୁରି ବଢ଼ିଆ ଲାଗିବ ରୁଟି ସହିତ ଖାଇବା ପାଇଁ। ମୋତେ ଟିକେ ଗ୍ରେଭି ବାଲା ପସନ୍ଦ, ସେଥିପାଇଁ ମୁଁ ଗ୍ରେଭି ବାଲା ରଖିଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଦେଇପାରିବେ। ଥରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank.